ଆଜିକାଲି ଯୁବପିଢ଼ି ନିଜକୁ ସୁନ୍ଦର ଦେଖାଯିବା ପାଇଁ ୱେଟ୍ ଲସ୍ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଡାଏଟ୍, ବ୍ୟାୟାମ ଦ୍ୱାରା ନିଜକୁ ଫିଟ୍ ରଖୁଛନ୍ତି। କାରଣ ଫିଟ୍ ରହିଲେ ହିଁ ଆମେ ସୁସ୍ଥ ଜୀବନ ବଞ୍ଚିପାରିବା, ତାହା ସେମାନେ ହୃଦବୋଧ କରିସାରିଛନ୍ତି। ଆଉ ଏହାରି ଭିତରେ ଅନେକ ଯୁବପିଢ଼ି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାକୁ ବେଶୀ ପସନ୍ଦ କରୁଛନ୍ତି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହେଉଛି ଏକ ଇଟିଂ ପ୍ୟାଟର୍ନ। ସାଧାରଣ ପ୍ରଣାଳୀରେ କେତେବେଳେ କ'ଣ ଖାଇବେ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ତାହାକୁ ବୁଝାଏ। ତେବେ ଆଜି ଆମେ ଆପଣଙ୍କୁ 8ଟି ପାନୀୟ ବିଷୟରେ କହିବୁ, ଯାହା ଆପଣଙ୍କୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସମୟରେ ୱେଟ୍ ଲସ୍ ପାଇଁ ସାହାଯ୍ୟ କରିବ। ପାଣି। ଦୈନିକ ନିୟମିତ ଭାବରେ ପାଣି ପିଇବା ଦ୍ୱାରା ବଡି ହାଇଡ୍ରେଟ୍ ରୁହେ। ପାଣି ପିଇବା ଦ୍ୱାରା ଭୋକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ସହ ପେଟ ମଧ୍ୟ ଫୁଲ୍ ରହିଥାଏ, ଫ୍ୟାଟ୍ ଲସ୍ ହୋଇଥାଏ, ଯାହା ଓଜନ ହ୍ରାସର ଚାବିକାଠି। ଦ୍ୱିତୀୟରେ ଗ୍ରୀନ୍ ଟି। ଗ୍ରୀନ୍ ଟିରେ କ୍ୟାଟେଚିନ୍ ଏବଂ କ୍ୟାଫେନ୍ ଭରପୁର ମାତ୍ରାରେ ଥାଏ, ଯାହା ମେଟାବୋଲିଜମ୍ ବୃଦ୍ଧି ଏବଂ ଚର୍ବିକୁ ତରଳାଇବା ପାଇଁ ସାହାଯ୍ୟ କରେ। ଗ୍ରୀନ୍ ଟିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କ୍ୟାଲୋରି ଜାଳିବାକୁ ସାହାଯ୍ୟ କରିଥାଏ। ଖାଇବା ପୂର୍ବରୁ ଏହାକୁ ପିଇଲେ ଓଜନ ହ୍ରାସ କରିବାରେ ଏହା ସହାୟ ହୁଏ। Black coffee. Black coffee ଯେତେବେଳେ ଚିନି କିମ୍ବା କ୍ରିମ୍ ବିନା ଆମେ ପିଇଥାଉ, ଏଥିରେ କ୍ୟାଲୋରି କମ୍ ଥାଏ। ଏଥିରେ କ୍ୟାଫେନ୍ ଭରପୁର ମାତ୍ରାରେ ଥାଏ, ଯାହା ମେଟାବୋଲିଜମ୍ ବଢ଼ାଇଥାଏ ଏବଂ ଚର୍ବି ଜାଳିବାରେ ସାହାଯ୍ୟ କରିଥାଏ। ବିଶେଷ କରି ଉପବାସ ସମୟରେ କଫି ସେବନ କଲେ ଫ୍ୟାଟ୍ ବର୍ନ କରିବାରେ ସହାୟ ହୋଇଥାଏ। ଆପଲ୍ ସାଇଡର ଭିନେଗାର ୱାଟର। ପାଣିରେ ମିଶ୍ରିତ ଆପଲ୍ ସାଇଡର ଭିନେଗାର ରକ୍ତରେ ଶର୍କରା ସ୍ତର ହ୍ରାସ କରିବାରେ ଏବଂ ଇନ୍ସୁଲିନକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। Lemon water. Lemon water low calorie ଯୁକ୍ତ। ଏଥିରେ ଭିଟାମିନ୍ ସି ଥାଏ, ଯାହା ମେଟାବୋଲିଜମ୍ ବଢ଼ାଇଥାଏ ଏବଂ ଫ୍ୟାଟ୍ ଲୁଜ୍ କରିବାରେ ସାହାଯ୍ୟ କରିଥାଏ। ବିଶେଷ କରି ସକାଳୁ ସକାଳୁ ଲେମନ୍ ୱାଟର ପିଇବା ଦ୍ୱାରା ଭଲ ହଜମ ହୋଇଥାଏ। ଏହା ସହ ବଡି ଡିଟକ୍ସ ହୋଇଥାଏ। ହର୍ବାଲ ଟି। ଅଦା, ଗୋଲମରିଚ, ପୁଦିନା, ଜୁଆଣି, ତୁଳସୀ ଭଳି ପତ୍ରକୁ ପକାଇ ଚା ବନେଇ ପିଇବା ଦ୍ୱାରା ଭଲ ହଜମ ହୋଇଥାଏ, ଷ୍ଟ୍ରେସ୍ରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହ ଏହା ଭୋକ କମାଇବାରେ ସାହାଯ୍ୟ କରେ। Electrolyte water. ଉପବାସ କରିବା ସମୟରେ ଖଣିଜ ପଦାର୍ଥ ନଷ୍ଟ ହେବାର ବହୁତ ଆଶଙ୍କା ଥାଏ। ହେଲେ ଇଲେକ୍ଟ୍ରୋଲାଇଟ୍ ଜଳ ପିଇବା ଦ୍ୱାରା ସୋଡ଼ିୟମ, ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ପରି ଅତ୍ୟାବଶ୍ୟକ ଖଣିଜ ପଦାର୍ଥକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରେ। ଇଲେକ୍ଟ୍ରୋଲାଇଟ୍ ଯୁକ୍ତ ୱାଟର ପିଇବା ଦ୍ୱାରା ଶରୀରରେ ହାଇଡ୍ରେସନ୍, ଏନର୍ଜି ଲେଭେଲ ଠିକ୍ ରହିଥାଏ, ଯାହା ୱେଟ୍ ଲସ୍ରେ ସାହାଯ୍ୟ କରେ। ନଡ଼ିଆ ପାଣି। ନଡ଼ିଆ ପାଣି ଲୋ କ୍ୟାଲୋରି ଯୁକ୍ତ। ଇଲେକ୍ଟ୍ରୋଲାଇଟ୍ର ଏହା ନ୍ୟାଚୁରାଲ ସୋର୍ସ। ଫଳରେ ନଡ଼ିଆ ପାଣି ଦୈନନ୍ଦିନ ପିଇବା ଦ୍ୱାରା ବଡି ହାଇଡ୍ରେଟ୍ ରୁହେ, ଏନର୍ଜି ଲେଭେଲ ମଧ୍ୟ ଶରୀରରେ ଠିକ୍ ରୁହେ। ଆପଣ ଯଦି ସଠିକ୍ ଭାବରେ ଏହି 8ଟି ପାନୀୟ ପିଇବେ, ତେବେ ଆପଣଙ୍କ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।